ଝାରସୁଗୁଡାକେ ଦିନେକର ଲାଗି ଯାଇଥିବାର୍ ଫାଇଭ ଟି ସଚିବ ଭିକେ ପାଣ୍ଡିଆନକୁ ଆଶୀର୍ବାଦ କରିଛନ୍ ମିଶନ ଶକ୍ତିର ମହିଳାମାନେ। ନିଜର ଭାଇ ବାଗିର ଗୁଟେ କାର୍ଯ୍ୟକ୍ରମନେ ତାଙ୍କର ହାତେ ରାକ୍ଷୀ ବାନ୍ଧିଛନ୍। ଫାଇଭ ଟି ସଚିବ ଭିକେ ପାଣ୍ଡିଆନକଁର୍ କାର୍ଯ୍ୟକ୍ରମ୍ ମାନକୁଁ ଦେଖବାରକେ ମିଲୁଛେ ମହିଳା ମାନକଁର ଗୁରଦୁ ଭିଡ। ଝାରସୁଗୁଡା ଅମଲିପାଲିନେ ହେଇଥିବାର୍ କାର୍ଯ୍ୟକ୍ରମନେ ମିଶନ ଶକ୍ତିର ମହିଳାଙ୍କୁ ଭେଟିଥିଲେ ସଚିବ। ମହିଳାଙ୍କର ଭିତରେ ବି ବନେ ଉସନାକୀ ଦେଖବାରକେ ମିଲିଥିଲା। ଏସଏଚଜି ମାଁମାନେ ଆତ୍ମନିର୍ଭର ଯେନ୍ତା ହେବେ ସେଥିର୍ଲାଗି ସରକାର କେନ୍ତା ସବୁ ପ୍ରକାର ସହଯୋଗ କରବାର୍ ସାଙ୍ଗେ ବନ୍ଦ ପଡ଼ିଥିବାର ସରକାରୀ କୁଠାମାନକୁ ମରାମତି କରି ବିନା ଭଡ଼ାନେ ଏସଏଚଜି ଗ୍ରୁପର ମାଁମାନଙ୍କୁ ବେପାର ଲାଗି ଦିଆଯିବା ବୋଲିକରି କହିଥିଲେ ସଚିବ। ଯେନ୍ଥିର୍ ଲାଗି ସେମାନେ ଆର୍ ଭଲସେ କାମ କରବେ ବୋଲିକରି କହିଛନ୍।
ବହୁତ ଠାନୁ ଆମେ ଦୂରୁ ଆସିଛୁଁ ଆଉ ବହୁତ ସୁବିଧା କରୁଛନ୍ ଆମର୍ ସରକାର, ନବୀନ ସରକାର। ଆଉ ପାଣ୍ଡିଆନ ହେଲେ ତାକର୍ ସାଙ୍ଗେ ବୁଲୁଛନ୍, ଭଲ୍ କାମ କରୁଛନ୍ ଠାନ୍ ଜାନି।
ଏସଏଚଜି ଗ୍ରୁପମାନଙ୍କୁ ପାଏନ୍ ପାଇପ୍ ଘରକେ ଯିବା ଆଉ ଘର ଘରକେ ସମକିରି ଘରକେ ପାଇପ୍ ଯିବା। ଆଉ ଏସଏଚଜି ଗ୍ରୁପମାନଙ୍କୁ 5 ଲକ୍ଷ ବିନା ବ୍ୟାଜ ନା ଲାଗେ, ସୁଧ ନା ଲାଗେ ଦିଆଯିବା ବୋଲି କହିଲେ।
ଆସିଥିଲେ ଆଜ୍ଞା, ସେ ଆମକୁ ସମସ୍ତଙ୍କୁ କହିଛନ୍ତି ଯେ ଆମ ଯେଉଁ ଅସୁବିଧା ଅଛି, ଗାଁରେ ଗୋଟେ ମିନି ଅଙ୍ଗନବାଡ଼ି ଦରକାର ଆଉ ଗୋଟିଏ ବଜରଙ୍ଗବଲି ମନ୍ଦିର ଦରକାର। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ହେଉଛି 20 ତାରିଖ, 27 ତାରିଖରେ ଆମକୁ ଜଣାଇବେ ଆଉ ଆମର ଇଚ୍ଛା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବେ 5 ବର୍ଷ ବହୁତ ଜରୁରୀ, ଆପଣ କଠିନ ପରିଶ୍ରମ କରିବେ। ଏଇ 5 ବର୍ଷ ଆପଣମାନେ ଯଦି ଭଲ କାମ କରିବେ, କଠିନ ପରିଶ୍ରମ କରିବେ, ଦିନ ରାତ୍ରି ଖଟିବେ, ତାହେଲେ ଆସନ୍ତା 50 ବର୍ଷ ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ ହବ ନାହିଁ। ଆପଣ ଭଲ ଭାବରେ ରହିବେ, ଆପଣଙ୍କର ବାପା ମାଙ୍କର ସମ୍ମାନ ରଖିବେ, ଆପଣମାନଙ୍କର ପରିବାରର ଉନ୍ନତି, ପରିବାରର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବେ।
ସିଆଡ଼େ ଯେ ସ୍କୁଲ କଲେଜ ପିଲାଙ୍କର ଭିତରେ ବି ସମାନ ଉସନାକି ଦେଖବାରକେ ମିଲୁଥିଲା। ଫାଇଭ ଟି ସଚିବଙ୍କୁ ଭେଟବାର ଲାଗି ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରୁ ପିଲାଟୁକେଲ ମାନେ ଆସିଥିଲେ। ଅଞ୍ଚଳର ସ୍କୁଲ କଲେଜର ବିକାଶ ହେବାର ଲାଗି ଫାଇଭ ଟିରେ ରୂପାନ୍ତର କରାଯିବା, ଭିତ୍ତିଭୂମିକେ ଆହୁରି ମଜବୁତ କରାଯିବା ବୋଲିକରି କହିଛନ୍ ଫାଇଭ ଟି ସଚିବ। ସେଠାନେ ଥିବାର ହଜାର ହଜାର ଛାତ୍ରଛାତ୍ରୀଙ୍କର ସାଙ୍ଗେ କଥା ହେଇଥିଲେ ସଚିବ। ତାଙ୍କର ସୁବିଧା ଅସୁବିଧା ପଚରେଇ ବୁଝିଥିଲେ ସଚିବ। ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରବାର ସାଙ୍ଗେ ସବୁଦିନ ଶାରୀରିକ ବ୍ୟାୟାମ କରବାର ଲାଗି କହିଥିଲେ ସଚିବ। ଜୀବନରେ ସଫଳତା ପାଇବାର ଲାଗି ଆତ୍ମବିଶ୍ୱାସର ସାଙ୍ଗେ ଆଗକେ ବଢ଼ବାରକେ ପଡ଼ବା, ନିଜର ସପନକେ ପୂରା କରବାର ଲାଗି କାଣା କରବାରକେ ପଡ଼ବା, ସେ ସବୁ ବାବଦେ ବତେଇଥିଲେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ।
ଆମ କଲେଜରେ ବହୁ ଅସୁବିଧା ଥିଲା, ଆମେ ସାର୍କୁ ଜଣେଇଥିଲୁ, ସେ ଅସୁବିଧାର ନିରାକରଣ କରିଥିଲେ। ଏବେ ଆମ ମହାବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ଅଛି, ଲାଇବ୍ରେରୀ ଅଛି, ଅନେକ ଅସୁବିଧା ଗୁଡ଼ିକ ସୁବିଧାରେ ପରିଣତ କରିଛନ୍ତି ଆମ ମାନ୍ୟବର ପାଣ୍ଡିଆନ ସାର୍। ତେଣୁ ତାଙ୍କୁ ଆମ ବିଦ୍ୟାଳୟ ମହାବିଦ୍ୟାଳୟ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବେ ଏଇ ମହାସଭା ପାଇଁ। ଆଉ ତାଙ୍କୁ ଆମ ମହାବିଦ୍ୟାଳୟ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆମ ସମସ୍ତଙ୍କ ତରଫରୁ।
ଆଉ ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ଯେନ୍ଟାକି ଆମର୍ ଲାଗି ଖୁସିଟା ବର୍ଣ୍ଣନା କରି ନି ହୁଏ ଯେ ଆମର୍ କଲେଜ ପଡ଼ିଆ ସାମ୍ନାରେ ସେ ଆସିଥିଲେ। ଆଗରୁ ବି ଆମେ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲୁ, ଆମର ପିଲାମାନେ ବି ଇଣ୍ଟରାକ୍ସନ୍ କରିଥିଲେ, କିନ୍ତୁ ଆଜି ସେ ନିଜେ ଆସିଥିଲେ ଏଇ ଜାଗାରେ ଆଉ ଆମର ସବୁ ଦାବିକେ ସେ ପୂରଣ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ବୋଲି ସେ କହିଲେ। କଥାଟା ଆମକୁ ବହୁତ ଖୁସି ଲାଗଲା। ଆଉ ଓଡ଼ିଶା ସାରା ଯେନ୍ ସ୍କୁଲ କଲେଜ ମାନଙ୍କର ରୂପାନ୍ତରୀକରଣ ହଉଛେ, ଏ ଜିନିଷଟା ଗୋଟେ ବହୁତ ବଡ଼ କଥା, ଓଡ଼ିଶା ଲାଗି ଗର୍ବର କଥା, ଗୌରବର କଥା। ଆଉ ଏଇଟାକେ ନେଇକରି ଆଜି ଆମେ ବହୁତ ଖୁସି ଅଛୁ, ଉତ୍ଫୁଲ୍ଲିତ ଅଛୁ, ଭାବବିହ୍ୱଳିତ ଅଛୁ। ବହୁତ ଧନ୍ୟବାଦ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।